ଢେଙ୍କାନାଳ ଜିଲ୍ଲା ଝାଡ଼ବନ୍ଦ ଗ୍ରାମସ୍ଥିତ ରୁଙ୍ଗଟା ମାଇନ୍ସ ଲିମିଟେଡର ଏକ ଠିକା ସଂସ୍ଥା ପବନ ଇଣ୍ଡଷ୍ଟ୍ରିଆଲ ଅଧୀନରେ 2-3 ବର୍ଷ ଧରି କାମ କରୁଥିବା କିଛି ଶ୍ରମିକଙ୍କୁ ଛଟେଇ କରିଥିବାରୁ ଶ୍ରମିକମାନେ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟେଲଙ୍କୁ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଅଗଷ୍ଟ 9 ତାରିଖ ଠିକା ସଂସ୍ଥା କାମ ନେଇଥିବା ରୁଲିଂ ମିଲ୍ 1ର ଟିଏମ୍ଟି ଷ୍ଟକ୍ ୟାର୍ଡରେ ଦୁଇ ଜଣ ସୁପରଭାଇଜରଙ୍କ ସମ୍ପୃକ୍ତି ଦ୍ୱାରା ଏକ ରଡ୍ ଗାଡ଼ି ଚୋରି ହୋଇଥିଲା। ଗାଡ଼ିଟି ବିନା ଚାଲାଣରେ ଯାଉଥିବାରୁ ଗେଟ୍ରେ ଧରାପଡ଼ିବା ପରେ ଉକ୍ତ ଦୁଇ ସୁପରଭାଇଜର କେଉଁଆଡ଼େ ପଳାଇ ଯାଇଥିଲେ। ଉକ୍ତ ଘଟଣାକୁ ନେଇ ସିକ୍ୟୁରିଟି ବିଭାଗ ଓ କମ୍ପାନୀ କର୍ତ୍ତୃପକ୍ଷ ସମସ୍ତ କର୍ମଚାରୀମାନଙ୍କୁ ଅଟକାଇ ପଚରା ଉଚରା କରିଥିଲେ। ଠିକା ସଂସ୍ଥାର ଅନ୍ୟ ସୁପରଭାଇଜର ଓ ମାଲିକ ଅମରେଶ ପାଣ୍ଡେ ଅଫିସରେ ପହଞ୍ଚି ଚୋରିରେ ସମ୍ପୃକ୍ତ ଦୁଇ କର୍ମଚାରୀଙ୍କୁ କମ୍ପାନୀର ହସ୍ତାନ୍ତର କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ସେ ଦୁଇ ଜଣଙ୍କୁ ବାଲିମି ଥାନା ଜିମା ଦେଇଛନ୍ତି। କିନ୍ତୁ ଅନ୍ୟ ସମସ୍ତ କର୍ମଚାରୀମାନଙ୍କୁ ଏଚ୍ଆର୍ ଅଫିସକୁ ଡକାଯାଇ ଠିକା କର୍ମଚାରୀମାନଙ୍କର ବକେୟା ଦରମା ଟଙ୍କା ପ୍ରଦାନ କରି ଏକ ଘୋଷଣାନାମା କାଗଜରେ ବଳପୂର୍ବକ ହସ୍ତାକ୍ଷର ନେଇଯାଇଥିଲେ ଏବଂ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେବାକୁ ଚେତାବନୀ ଦେଇଥିଲେ। ଏହି ଘୋଷଣାନାମାର ନକଲ ଦେବାକୁ ମନା କରିଦେଇଥିଲେ। ଉକ୍ତ କର୍ମଚାରୀମାନେ ଚୋରିରେ ସମ୍ପୃକ୍ତ ନାହାନ୍ତି। ଏହି ଛଟେଇ ହୋଇଥିବାରୁ ଠିକା କର୍ମଚାରୀମାନଙ୍କ ପରିବାର ବହୁତ ଆର୍ଥିକ ସଙ୍କଟରେ ଅଛନ୍ତି। ଏଣୁ ଉକ୍ତ ଘଟଣାକୁ ତର୍ଜମା କରି ଠିକା କର୍ମଚାରୀମାନଙ୍କୁ ପୁନଃ ଥଇଥାନ ନିମନ୍ତେ ଜିଲ୍ଲାପାଳ ଓ ଶ୍ରମ ଅଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଯଦି ପୁନଃ ଥଇଥାନ ନ ହୁଏ, ତେବେ କମ୍ପାନୀ ଫାଟକ ସମ୍ମୁଖରେ ଗଣଧାରଣା ଦେବେ ବୋଲି ଠିକା କର୍ମଚାରୀମାନେ ପତ୍ରରେ ଦର୍ଶାଇଛନ୍ତି।
ରୁଙ୍ଗଟା ପ୍ଲାଣ୍ଟ ଯେଉଁ ଯାଇଛି, ଆମର ଜମି ବାଡ଼ି ଯାଇଛି, କିନ୍ତୁ ଆମେ କମ୍ପାନୀ ଅଧୀନରେ ଆଜି ପର୍ଯ୍ୟନ୍ତ ଚାକିରି ଖଣ୍ଡେ ପାଇନୁ। ଉଚ୍ଚ ଶିକ୍ଷିତ ମଧ୍ୟ, ବିଏସ୍ସି ପାଠ ପଢ଼ିକି ଆଜି ମୁଁ ବେକାର ହେଇକି ବସିଛି। କିନ୍ତୁ ଗୋଟେ ଠିକା ସଂସ୍ଥା ତରଫରୁ ମୁଁ ରୁଙ୍ଗଟାରେ ଗୋଟେ ଠିକା ସଂସ୍ଥା ଦ୍ୱାରା 2-3 ବର୍ଷ ହେଲା କାମ କରି ଆସୁଥିଲି। କିନ୍ତୁ 2 ଦିନ ତଳେ କ'ଣ ହେଲା, ଆମର ନାଇଟ୍ ସିଫ୍ଟରେ ଥିବା ଦୁଇ ଜଣ ସୁପରଭାଇଜର ବେଆଇନ ଭାବରେ ଗୋଟେ ରଡ଼୍ ଗାଡ଼ି ପାଖାପାଖି 30 ଟନ୍ ମାଲ ସେ ପକାଇକି ଛାଡ଼ି ଦେଇଥିଲେ। ଆଉ ସେ ଚୋରିରେ ସେ ଅଭିଯୁକ୍ତ ଦୁଇ ଜଣ ଫେରାର ଥିଲେ ସକାଳୁ। ତ ଆମକୁ ଯେଉଁମାନେ ନାଇଟ୍ ସିଫ୍ଟ ଆମେ କର୍ମଚାରୀ ଥିଲୁ, ଆମକୁ ଅଟକ ରଖାଗଲା। ଅଟକ ରଖା ପରେ ସେ ଦୁଇ ଜଣ ସମ୍ପୃକ୍ତ ଥିବା ଦୁଇ ସୁପରଭାଇଜରକୁ ଡକାଗଲା। ତାଙ୍କର ସବୁ ପ୍ରମାଣପତ୍ର ମିଳିଲା ପରେ ସେମାନଙ୍କୁ ଥାନାର ହସ୍ତାନ୍ତର କରାଯାଇଛି। କିନ୍ତୁ ଆମେ ଯେଉଁ ନିରୀହ ଯେଉଁମାନେ କର୍ମଚାରୀ ଥିଲୁ, ଅନ୍ୟ ସୁପରଭାଇଜର ଆଉ ଲେବର ଯେଉଁମାନେ ଏଇଟା ଦୁଇ ପଇସା ନେଇକି ତାଙ୍କ ଘର ଗୁଜୁରାଣ ମେଣ୍ଟାଉଥିଲେ, ପରିବାର ଚଳାଉଥିଲେ ଆଜ୍ଞା, ସେମାନଙ୍କୁ ବର୍ତ୍ତମାନ ବଳପୂର୍ବକ ଆମକୁ ରେଜିଗ୍ନେସନ୍ କାଲି ନିଆହେଲା। ବକେୟା ରାଶି ଆମକୁ ପେମେଣ୍ଟ କରିଦିଆଯାଇଛି। ବର୍ତ୍ତମାନ ଆମେ କରିବୁ କ'ଣ?
ଯେତେବେଳେ କମ୍ପାନୀ ଖୋଲା ସେଠି ଆପଣମାନଙ୍କୁ ପ୍ରତିଶ୍ରୁତି କ'ଣ ଦେଲା? ଆପଣ ଭିଟାମାଟି ଦେଇଛନ୍ତି, କେମିତି ବର୍ତ୍ତମାନ ଚଳିବେ କେମିତି ଯେଉଁ ବାହାର କରିଦେଲା?
ଆଜ୍ଞା, ଆମେ ତ ଆଜିକି 2007 ମସିହାରୁ ଜମିବାଡ଼ି ହରେଇଛୁ। କିନ୍ତୁ ସେତେବେଳେ ଆମେ ଛୋଟ ପିଲା ଥିଲୁ, ପାଠ ପଢ଼ୁଥିଲୁ। ପାଠ ପଢ଼ିକି ମାନେ ଗୋଟେ ଆଶା ରଖିଥିଲୁ ଯେ ହଁ, ଆମେ ଭିଟାମାଟି ଦେଇକି ଗୋଟେ ଚାକିରି କରିବୁ, ଯାହା ହଉ ଘର ପାଖରେ ନିଯୁକ୍ତି ପାଇବୁ। କିନ୍ତୁ ସେସବୁ କିଛି ଆମେ ପାଇଲୁନି। ସେସବୁ ମାନେ ଗୋଟେ ସେ ସ୍ୱପ୍ନ ଭଳିଆ ଆମର ରହିଗଲା।
ଆଜି କୁଆଡ଼େ ଆସିଛନ୍ତି?
ଆଜ୍ଞା, ଆମେ ଆଜିକି 3-4 ବର୍ଷ ହେବ ରୁଙ୍ଗଟା କମ୍ପାନୀରେ ଗୋଟେ ଠିକା ସଂସ୍ଥାରେ କାମ କରୁଛୁ। ତ 2 ଦିନ ତଳେ ସେ କ'ଣ ହେଇଛି, ନାଇଟ୍ ସିଫ୍ଟରେ ଦୁଇ ଜଣ ସୁପରଭାଇଜର ମିଶିକି ଅନ୍ୟ ଚୋରଙ୍କ ସାଙ୍ଗରେ ସେ ଗୋଟେ ଗାଡ଼ି ଲୋଡ଼୍ କରିକି ଛାଡ଼ି ଦେଉଥିଲେ। ତେଣୁକରି ଗାଡ଼ିଟି ଗେଟ୍ରେ ଧରା ପଡ଼ିଗଲା ସିକ୍ୟୁରିଟି ମାର୍ଫତରେ। ତେଣୁ ସେଇ ଦୁଇ ଜଣ ପିଲା ବି ନାଇଟ୍ରେ ଜାଣିପାରିବା ଦ୍ୱାରା 5ଟା ବେଳେ ଘରୁ ପଳେଇଦେଲେ। ସେ ଆମେ ତ ମୁଁ ଯେଉଁ ଆମ ସାଇଡ଼୍ ନାଇଟ୍ ପିଲା ଥିଲେ, ତେଣୁକରି ସମସ୍ତଙ୍କୁ ସିକ୍ୟୁରିଟି ଡାକିକି କଣ୍ଟ୍ରୋଲ ରୁମ୍କୁ ନେଇ ଆସିଲା। ନେଇ ଆସିବା ପରେ ପଚରା ଉଚରା କରିବା ଫଳରେ ଆମେ କହିଲୁ ଆମେ କିଛି ଜାଣିନୁ, ତ କିଏ କିଏ ଅଛନ୍ତି? ତେଣୁ ତାଙ୍କୁ ପୁଣି ଆମେ ଡକା ହେଲା। ଡକା ହେବା ଦ୍ୱାରା ତାଙ୍କୁ ପୋଲିସ ହସ୍ତାନ୍ତର କରାଯାଇଛି। ତାପରେ ଦିନ ଯାକ ଆମକୁ କିଛି କହିଲେନି। ଏଚ୍ଆର୍ ଅଫିସରେ ଆମେ ଦିନ ସାରା ରହିଲୁ। ସନ୍ଧ୍ୟାବେଳେ ଆମକୁ ମାଲିକ ଆମକୁ ଡାକିଲା ଏଚ୍ଆର୍ ଅଫିସକୁ। ଏଚ୍ଆର୍ ଅଫିସ ଡାକିଲା ତ ଆମେ ତ କିଛି ବୁଝିପାରିନଥିଲୁ। ଯେତେବେଳେ ଭିତରକୁ ଗଲୁ, ଭିତରେ କମ୍ପାନୀ ଷ୍ଟାଫ୍ ଦୁଇ ଜଣ ଥିଲେ, ଆମ ନିଜ ଠିକା ସଂସ୍ଥାର ମାଲିକ ଅମରେଶ ପାଣ୍ଡେ ଥିଲେ, ତାଙ୍କର ଆଉ ଜଣେ ସହକର୍ମୀ ଥିଲେ। ତ ଥିବା ପରେ ଆମକୁ କହିଲେ ବଳପୂର୍ବକ ସେଠାରେ ଗୋଟେ ପେପରରେ କହିଲେ ଯେ ତମ ତ ଠିକା ସଂସ୍ଥା ଚାଲିଗଲା, ତେଣୁ ମୁଁ ତ ଆଉ ତୁମକୁ ରଖିପାରିବିନି, ତେଣୁକରି ତୁମେ ଯାହା ହିସାବ ପତ୍ର ଅଛି, ପଇସା ପତ୍ର ମୁଁ ତୁମକୁ ଦେଇଦେଉଛି, ଆଉ ତୁମେ ରିଜାଇନ୍ ଦିଅ। ତ ମୁଁ ବି ପ୍ରଶ୍ନ କରିଥିଲି ଯେ ସାର୍, ଆପଣ ଠିକା ସଂସ୍ଥା କଲା, ଆମେ ବର୍ତ୍ତମାନ ଅଲଗା କେଉଁଠି କାମ କରିପାରିବୁ ନା ନାହିଁ? ତାପରେ ସେମାନେ କହିଲେ ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ। ପରେ ବି ଆମେ ଖବର ପାଇଲୁ ନା କିଛି ଅନ୍ୟ ସାଇଡ଼ରୁ ଯେ ଆମେ ଯେତେ ସବୁ ଲୋକାଲ୍ ସେଇଠି ଥିଲୁ, କାମ କରୁଥିଲୁ, ଆମକୁ ସବୁ ବ୍ଲାକ୍ ଲିଷ୍ଟ କରାହେଇଛି ବୋଲି। ତେଣୁକରି ଆମେ ତ ସାର୍ ଯେହେତୁ କାମ ପାଖରେ କଲୁ, ଆମେ ତ ଆଉ କୁଆଡ଼େ ଯାଇପାରିବୁନି। ତେଣୁ ଆମେ ନ୍ୟାୟ ପାଇଁ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ। ସାର୍ଙ୍କ ପାଖରେ ଆମେ ଆପ୍ଲିକେସନ୍ ଦେଇଛୁ। ସାର୍ ଆମ କଥା ଶୁଣିଲେ। ଶୁଣିବା ପରେ କହିଲେ, ଠିକ୍ ଅଛି, ମୁଁ ଇମିଡ଼ିଏଟ୍ ତାକୁ ଲେବର କୋର୍ଟକୁ ପଠେଇଲା ପରେ ସେ ଯାହା ଡିସିସନ୍ ନେବେ କି ଆପଣଙ୍କୁ କେବେ ଡାକିବେ, ଏ କଥା ଆମକୁ ସେ କହିଛନ୍ତି। ଆମେ ପଚାର।